କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଅଧୀନସ୍ଥ ହାନା ଗାର୍ଡେନଠାରେ ଏକ ସଭା ଆୟୋଜିତ କରାଯାଇଥିଲା। ଲୋକ ବିକାଶ ମଞ୍ଚ ସଂଗଠନ ତରଫରୁ ଆୟୋଜିତ ସଭାରେ ସେମିଳିଗୁଡ଼ା ବ୍ଲକର 17 ଗୋଟି ପଞ୍ଚାୟତରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ 2 ଦିନିଆ ଆୟୋଜିତ ସ୍ୱେଚ୍ଛାସେବୀ ଶିବିରରେ ଅଂଶଗ୍ରହଣ କରି ସୋସିଆଲ ମିଡିଆର ମହତ୍ତ୍ୱ ଏବଂ ସୋସିଆଲ ମିଡିଆ ଦ୍ୱାରା ଆଞ୍ଚଳିକ ସମସ୍ୟାକୁ କିଭଳି ଭାବରେ ପ୍ରଶାସନିକ ଦୃଷ୍ଟିଗୋଚର କରାଯାଇପାରିବ, ସେ ନେଇ ଲୋକ ବିକାଶ ମଞ୍ଚ ସଂଗଠନର ପ୍ରଶିକ୍ଷକଙ୍କ ଦ୍ୱାରା ଶିକ୍ଷା ଗ୍ରହଣ କରିଥିଲେ। ଓଡ଼ିଶାର ପ୍ରତିଟି ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନେଇ ସ୍ୱେଚ୍ଛାସେବୀ ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ରଖି ସମାଜ ପ୍ରତି ଗଠନମୂଳକ ବିଚାରଧାରା ନିର୍ମାଣ ନିମନ୍ତେ ମୂଳଦୁଆ ସୃଷ୍ଟି କରିବା ସହିତ ଆଞ୍ଚଳିକ ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେବା, ଯେମିତି ମୌଳିକ ଶିକ୍ଷାରୁ ବଞ୍ଚିତ ହେବା, ଯୋଗ୍ୟ ହିତାଧିକାରୀମାନେ ମଧୁବାବୁ ଯୋଜନାରୁ ବଞ୍ଚିତ ରହିବା ଭଳି ଅନେକ ସମସ୍ୟାକୁ ଟ୍ୱିଟର ମାଧ୍ୟମରେ ପ୍ରଶାସନିକ ନିକଟକୁ ଦାବି ରଖିବା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଆମ୍ବେଦକର ସୋସାଇଟିର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ଦିଶାରୀ ନିମନ୍ତ୍ରିତ ହୋଇ ଉପସ୍ଥିତ ସ୍ୱେଚ୍ଛାସେବୀମାନଙ୍କୁ ସମାଜର ଆଦର୍ଶ ବ୍ୟକ୍ତି ଭାବରେ ଅନୁପ୍ରାଣିତ ହେବା ନିମନ୍ତେ ଉଦ୍ବୋଧନ ଦେଇଥିଲେ। କରୋନା କାଳରେ ମାଗଣା ଶିକ୍ଷା ପ୍ରଦାନ କରିଥିବା ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ସଭାରେ ସେମିଳିଗୁଡ଼ା ବ୍ଲକ କମିଟିର ସଭାପତି ସନିଆ ମାଝୀ ସମେତ ପ୍ରଭାସିନୀ ଖରା, ସୁନୀଲ ଦିଶାରୀ, ବିଧୁଭୂଷଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ସକ୍ଷମ ହୋଇପାରିଥିଲେ। କୋରାପୁଟ ଜିଲ୍ଲା ପ୍ରମୋଦ ତାଡ଼ିଗିଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।